ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସିରେ ଆରମ୍ଭ ହେବ ଟିକା ଅଭିଯାନ। ଦିନକୁ 3 ଲକ୍ଷ ଟିକା ନେବେ ରାଜ୍ୟର ଯୁବଗୋଷ୍ଠୀ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟୀକାକରଣ କରାଯିବ। ସେଥିପାଇଁ ଢେଙ୍କାନାଳର ସମସ୍ତ ପ୍ରସ୍ତୁତି ସରିଛି। ଟିକା ନେବା ପାଇଁ ଅନିଚ୍ଛା ଲୋକଙ୍କୁ ସଚେତନ ମାଧ୍ୟମରେ ଏଥିରେ ସାମିଲ କରାଯିବ। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ଆଶିଷ ଶତପଥୀ ଯୋଡ଼ିଛନ୍ତି। ଆଶିଷ, ଅପଡେଟ୍ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି? ଆପଣ କେଉଁଠି ଅଛନ୍ତି? ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, ଯଦି କହିବା ତେବେ ଦେଶର ବୃହତ ଟୀକାକରଣ ଅଭିଯାନରେ ସରକାର ମଧ୍ୟ ଆଉ ପାଦେ ଆଗକୁ ଆସିଛନ୍ତି ଏବଂ ଆଜିଠାରୁ ଯେତେବେଳେ ସମସ୍ତ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଆରମ୍ଭ ହେବ ବୃହତ ଟୀକାକରଣ ଅଭିଯାନ। ପୂର୍ବରୁ କେବଳ ଯେଉଁମାନେ ଅନଲାଇନରେ ଆବେଦନ କରୁଥିଲେ ସେଇମାନଙ୍କୁ ଏଥିରେ ସାମିଲ କରାଯାଉଥିଲା ଯୁବଗୋଷ୍ଠୀଙ୍କୁ, କିନ୍ତୁ ଆଜିଠୁ ଯେତେବେଳେ ନୂଆ ଘୋଷଣା ହୋଇଛି ସରକାରଙ୍କ ପକ୍ଷରୁ, ସମସ୍ତ ଯୁବଗୋଷ୍ଠୀ ଅର୍ଥାତ୍ 18ରୁ 44 ବର୍ଷ ମଧ୍ୟରେ ସେମାନେ ଅଫଲାଇନରେ ମଧ୍ୟ ଟୀକାକରଣରେ ସାମିଲ ହୋଇପାରିବେ ଏବଂ ଅନଲାଇନ ବାବଦରେ ମଧ୍ୟ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେହେତୁ ଢେଙ୍କାନାଳ ହେଡକ୍ୱାର୍ଟରରେ ଅଛୁ, ଯେଉଁଠି ଟୀକାକରଣ କେନ୍ଦ୍ର ରହିଛି, ଆପଣଙ୍କୁ ଦେଖେଇବି। ଏଠି ଯେତେବେଳେ ଟୀକାକରଣ କେନ୍ଦ୍ର ସକାଳୁ ସକାଳୁ ଖୋଲିବା ପରେ ଯେଉଁମାନେ ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି, ସେମାନେ ବା ହିତାଧିକାରୀ ଆମେ କହିପାରିବା, ସେମାନେ ବର୍ତ୍ତମାନ ଟୀକାକରଣ କେନ୍ଦ୍ରରେ ମଧ୍ୟ ଧୀରେ ଧୀରେ ଆସିବାକୁ ଆରମ୍ଭ କଲେଣି ଏବଂ କୋଉଠି ନା କୋଉଠି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଯେହେତୁ ପୂର୍ବରୁ ସେମାନେ ଅନଲାଇନ ବାବଦରେ ଯେଉଁମାନେ ଅବଗତ ହୋଇପାରୁନଥିଲେ ସେମାନେ ଏଥିରୁ ବଞ୍ଚିତ ହେଉଥିଲେ, କିନ୍ତୁ ଆଜିଠାରୁ ସେମାନଙ୍କୁ ମଧ୍ୟ ସୁବିଧା ଦିଆଯିବ। ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ଆଜି ଆପଣ ଟୀକା ନେବା ପାଇଁ ଆସିଛନ୍ତି, ଅନଲାଇନରେ କିନ୍ତୁ ଆବେଦନ କରିନଥିଲେ, ଅଫଲାଇନରେ, ତ କେତେ ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଅଛି। ଏମିତି ତ ମିଳିଲା ପରେ ସମସ୍ତେ ଆମେ ଦେଇପାରିବୁ। କି କିଛି ଲୋକଙ୍କ ପାଖରେ ବି ଅନଲାଇନ୍ ଯେଉଁଠି ସ୍ଲଟ୍ ବୁକିଂ ହେଉଥିଲା, ସେମାନେ ବି ରେଜିଷ୍ଟ୍ରେସନ କରିପାରୁନଥିଲୁ ଆମେମାନେ। ବହୁତ ଗରିବ ଲୋକ ବି ଏ ଭିତରେ ଦେଇପାରିବ, ଆଉ ଏଇ ସମସ୍ୟା ହେଲେ ବହୁତ ଲୋକ ଦେଇପାରିବେ। ଏତେ ବହୁତ ଖୁସି ମନେ।
ନିଶ୍ଚିତ ଭାବରେ କରୋନା କାଳରେ ବର୍ତ୍ତମାନ ଆମେ ଦେଖୁଛେ ଯେ ଟୀକାକରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର ଏବଂ ଯୁବଗୋଷ୍ଠୀ ବି ସାମିଲ ହେବାର ଆବଶ୍ୟକତା ରହିଛି, କେମିତି ଦେଖୁଛନ୍ତି?
ଏଇଟା ଭଲ, ସରକାର ଭଲ ଭଲ ପଦକ୍ଷେପ ନେଇଛନ୍ତି। କ'ଣ ପାଇଁ ନା ଗାଁ ଗହଳି ଲୋକମାନେ ଅନଲାଇନ୍ ବୁକିଂ କରିପାରୁନଥିଲେ କି ସେମାନେ ଟୀକା ନେଇପାରୁନଥିଲେ। ଭଲ ପଦକ୍ଷେପ ନେଇଛନ୍ତି। ଆଉ ଆମର 18 ବର୍ଷରୁ 44 ବର୍ଷ ଭିତରେ ସେ ଯେଉଁ ଅନଲାଇନ୍ ବୁକିଂ କରିକି ଟୀକା ନେଉଥିଲେ, କିନ୍ତୁ ଏଇଟା ଭଲ ପଦକ୍ଷେପ ନେଇଛନ୍ତି। ସମସ୍ତ ବର୍ଗର ଲୋକମାନେ ଆସିକି, ଯେଉଁମାନେ ଅନଲାଇନ୍ ବୁକିଂ କରିପାରୁନାହାନ୍ତି, ଆଧାର କାର୍ଡ଼ ଧରିକି ଆସିକି ଏଠି ଟୀକା ନେଇ ଦେଇପାରିବେ। ସରକାରଙ୍କ ଏଇଟା ମୁଁ ଅଶେଷ ଧନ୍ୟବାଦ ଦେଉଛି, ଭଲ ପଦକ୍ଷେପ ନେଇଛନ୍ତି।
ନିହାତି ଭାବରେ ଯେହେତୁ ଯୁବଗୋଷ୍ଠୀଙ୍କୁ ସାମିଲ କରାଯାଇ ପାରିବ ବର୍ତ୍ତମାନ ଅଫଲାଇନ ମାଧ୍ୟମରେ ମଧ୍ୟ, ତ ନିଶ୍ଚିତ ଭାବରେ ଟୀକାକରଣ ଅଭିଯାନ ମଧ୍ୟ ଗୋଟେ ପ୍ରକାର ସଫଳ ହେବାକୁ ଯାଉଛି ଆମେ କହିପାରିବା କରୋନା କାଳରେ।
ଆଜ୍ଞା ଦେଖନ୍ତୁ, ବିଶ୍ୱର ସର୍ବବୃହତ ଟୀକାକରଣ ଅଭିଯାନ ଭାରତରେ ଚାଲିଛି, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ କେବଳ ସହରରେ ଏବଂ କିଛି ମାନେ ମୁଖ୍ୟ ମୁଖ୍ୟ ସ୍ଥଳୀରେ ରାଜ୍ୟ ସରକାର ନେଇଥିବା ବେଳେ ଟୀକା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ପୁରା ଦେଶର କେନ୍ଦ୍ର ସରକାର ନିଜ ହାତକୁ କଣ୍ଟ୍ରୋଲ ନେଇଥିବା ବେଳେ ଭ୍ୟାକ୍ସିନର ଏବେ ମାନେ ଦେଶର ସମସ୍ତ ଗାଁ ଏବଂ ଆମ ଓଡ଼ିଶାର ବର୍ତ୍ତମାନ ବିଭିନ୍ନ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଟୀକା ପହଞ୍ଚିବ, ଯାହାଦ୍ୱାରା ଗ୍ରାମାଞ୍ଚଳର ଯୁବକମାନେ ଟୀକା ନେବା ସହିତ ଅନ୍ୟମାନଙ୍କୁ ସଚେତନ କରିପାରିବେ। ଏବଂ ତା ସହିତ ଯେହେତୁ ଏଟା ଅଫଲାଇନରେ ଏବଂ ଅନଲାଇନରେ ଉଭୟ ମାଧ୍ୟମରେ ହେଇପାରୁଛି, ତେଣୁକରି ମୋଷ୍ଟଲି ଗ୍ରାମାଞ୍ଚଳ ଲୋକ ଏଥିରେ ଉପକୃତ ହେଇପାରିବେ। ଏବଂ ଏହାଦ୍ୱାରା ମୁଁ ସବୁ ଲୋକଙ୍କୁ ଅପିଲ କରୁଛି ଯେ ଆପଣମାନେ ଟୀକାକୁ ନେଇ କୌଣସି କନଫ୍ୟୁଜନରେ ରୁହନ୍ତୁନି। ଆମର ଡକ୍ଟର ଏବଂ ସାଇଣ୍ଟିଷ୍ଟମାନଙ୍କ ଉପରେ ଭରସା କରିବା ସହିତ ନିଜେ ଟୀକା ନେବା ସହିତ ନିଜ ପରିବାର ଏବଂ ନିଜ ସମାଜକୁ ଟୀକା ନେବା ପାଇଁ ଉତ୍ସାହିତ କରନ୍ତୁ।
ନିହାତି ଭାବରେ ଆଉ ଜଣେ ମଧ୍ୟ ଯୁବକ ଅଛନ୍ତି, କେମିତି ଦେଖୁଛନ୍ତି ଯୋଉ ଟୀକାକରଣ ଅଭିଯାନ ଆଜିଠୁ ଆରମ୍ଭ ହେଉଛି, ପୁରା ଭାରତ ବର୍ଷରେ ଆମେ କହିବା ସବୁଠି ବର୍ତ୍ତମାନ ଟୀକା ପହଞ୍ଚିବ, ଗାଁ ଲେବୁଲରେ ଯଦି କହିବା ତେବେ ସହରରେ ମଧ୍ୟ।
ଦେଖନ୍ତୁ, ଯେତେବେଳେ ଆମର ରାଜ୍ୟ ସରକାର ଦେଉଥିଲେ, କେବଳ ମ୍ୟୁନିସିପାଲିଟି ଏରିଆରେ ଦେଉଥିଲେ। ସେତେବେଳେ ଅନଲାଇନରେ ଚାଲିଥିଲା ବୁକିଂ, କିନ୍ତୁ ସ୍ଲଟ୍ ମିଳୁନଥିଲା। ପ୍ରାୟ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ ଠିକ୍ ଟାଇମ୍ରେ ମିଳୁନଥିଲା। ଯେତେବେଳେ ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେରେ ଆଜିଠୁ ଯେଉଁ ମାସ୍ ଡିଷ୍ଟ୍ରିବ୍ୟୁସନ୍ ଭ୍ୟାକ୍ସିନେସନ୍ କେନ୍ଦ୍ର ସରକାର ନିଜ ଅଣ୍ଡରରେ ନେଇଛନ୍ତି, ପ୍ରତ୍ୟେକ ଗାଁ, ବ୍ଲକ ଆଉ ସହରରେ ମିଳିବ ସମସ୍ତଙ୍କୁ ଭ୍ୟାକ୍ସିନେସନ୍। ଯେଉଁମାନେ ଧର ଅନଲାଇନ୍ କରିପାରୁନାହାନ୍ତି ଆଉ ଜାଣିନାହାନ୍ତି କେମିତି କରିବେ, ଏଇଟା ଗୋଟେ ଖୁସିର କଥା ତାଙ୍କମାନଙ୍କ ପାଇଁ କି କିଛିଟା ସ୍ଲଟ୍ ଅଫଲାଇନ୍ ରହିବ, କିଛିଟା ସ୍ଲଟ୍ ଅନଲାଇନ୍ ରହିବ। ତ ସେମାନେ ଆରାମସେ ଆସିକି ନିଜ ଆଧାର କାର୍ଡ଼ ଦେଖେଇକି ନେଇପାରିବେ। ଆଉ ଏଇ ଯେଉଁ ଜିନିଷଟା ସ୍ୱାଗତଯୋଗ୍ୟ ଯେଉଁ କେନ୍ଦ୍ର ସରକାରଙ୍କର କାମଟାକୁ। ତ ଦେଖାଯାଉ ଢେଙ୍କାନାଳର ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ କେତେ ୟାକୁ ଠିକ୍ ଭାବରେ ତୁଲାଉଛନ୍ତି, ଆଗକୁ ଦେଖାଯିବ।
ନିଶ୍ଚିତ ଭାବରେ ଯଦି କହିବା ଅମିୟ ତେବେ ଢେଙ୍କାନାଳରେ।
ଆଶିଷ, ବଡ଼ କଥା ରହୁଛି ସେ ଯୁବକମାନଙ୍କ ପ୍ରତିକ୍ରିୟା ତ ଜଣାପଡୁଛି, ବେଶ ଉତ୍ସାହିତ ରହିଛନ୍ତି। ବର୍ତ୍ତମାନ ସେଠି ପ୍ରସ୍ତୁତି ପର୍ବ କେମିତି ହେଇଛି? କେତେ ଲୋକ ସେଠି ଏକାଠି ହେଲେଣି? ପ୍ରସ୍ତୁତି ପର୍ବ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପ୍ରସ୍ତୁତି କଥା ଯଦି କହିବା ତେବେ ବର୍ତ୍ତମାନ ସମସ୍ତ ଟୀକାକରଣ କେନ୍ଦ୍ରରେ ବର୍ତ୍ତମାନ ଯୁବକ ଯେଉଁମାନେ ରହିଛନ୍ତି 18ରୁ 44 ବର୍ଷ ମଧ୍ୟରେ ସେମାନେ ପହଞ୍ଚି ସାରିଲେଣି ଏବଂ ସହରରେ ଦୁଇଟି ଜାଗାରେ ଯଦି କହିବା ତେବେ କାଠଗଡ଼ା UPHC ରହିଛି ଏବଂ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲ।
ବହୁତ ବହୁତ ଧନ୍ୟବାଦ। ଥିଲେ ମୋ ସହଯୋଗୀ ଢେଙ୍କାନାଳ ଆଶିଷ ରହିଥିଲେ, ଯେ ଆପଣ ଦୃଶ୍ୟ ଦେଖାଉଥିଲେ ଯେ ଦୈନିକ ଟାର୍ଗେଟ ରହିଛି 3 ଲକ୍ଷ ଟୀକାକରଣ କଥା କୁହାଯିବା, କ୍ୟାମ୍ପେନ୍ କଥା ଆରମ୍ଭ ହୋଇଛି। ଯୁବଗୋଷ୍ଠୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବେଶ ଉତ୍ସାହ ରହିଥିଲା ତାଙ୍କ ଭିତରେ। ତାଙ୍କ ପ୍ରତିକ୍ରିୟାରୁ ସେମାନେ ଆଶା ବ୍ୟକ୍ତ କରୁଛନ୍ତି, ସମସ୍ତେ ଏହି ଟୀକାକରଣ ସାମିଲ ହେବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଆଜିଠାରୁ ଆରମ୍ଭ ୟୁଟ୍ୟୁବ ଲାଇଭ୍ କ୍ଲାସ୍, ଉଭୟ ନବମ ଦଶମ ଶ୍ରେଣୀ ପିଲା।